ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାବକୁ ନିକଟ ହରି ଅଭାବକୁ ଦୂର, ଭାବରେ ବାନ୍ଧିଲେ ଗୋପୀ କାନି ପଣ ତାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ସଚିଦାନନ୍ଦ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁରଙ୍କର ପରମ ଆଶୀର୍ବାଦ ଗ୍ରନ୍ଥ ହେଉଛି ଶ୍ରୀମଦ ଭାଗବତ ଗ୍ରନ୍ଥ। ଭାସତେ ସର୍ବଲୋକେଷୁ ଗୀୟତେ ନାରଦାଦିଭିଃ, ବର୍ତ୍ତତେ ସର୍ବଶାସ୍ତ୍ରେଷୁ ତ୍ରାୟତେ ସକଳ ଜନାଃ। ଭର ହେଲା ଭକ୍ତି, ଗର ହେଲା ଜ୍ଞାନ, ବର ହେଲା ବୈରାଗ୍ୟ, ତର ହେଲା ତତ୍ତ୍ୱ। ଭକ୍ତି କଲେ ଯେ ଜ୍ଞାନ ହୁଏ ଗୋବିନ୍ଦ, ଜୀବନ ପଡ଼େ ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଥମେ ହେଲା ଭକ୍ତି। ଯଦି ଭକ୍ତି ଆଗ ଆସିଲା, ଜ୍ଞାନ ବୈରାଗ୍ୟ ତତ୍ତ୍ୱ ଚାରି ଜଣ ଆକ ତା ତିନି ଜଣ ଆକ ତା ପଛେ ପଛେ ଆସିବେ। ଯଦି ଆଗ ଜ୍ଞାନ ପଳେଇ ଆସିଲା, ଆଗ ତତ୍ତ୍ୱ ପଳେଇ ଆସିଲା, ଆଗ ବୈରାଗ୍ୟ ପଳେଇ ଆସିଲା, ତାହେଲେ ବାଟବଣା ହେବା ସୁନିଶ୍ଚିତ। କାରଣ ଜ୍ଞାନ ବୈରାଗ୍ୟ ତତ୍ତ୍ୱ ଇଏ ହେଉଛନ୍ତି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆଉ ଭକ୍ତି ହେଉଛି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ମାୟା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ। ତେଣୁ ଜ୍ଞାନ ବୈରାଗ୍ୟ ତତ୍ତ୍ୱକୁ ମାୟା ଆକର୍ଷଣ କରେ, ମାୟା ଆକ୍ରମଣ କରିବ, କିନ୍ତୁ ଭକ୍ତି ଠାରୁ ମାୟା ଦୂରେଇ ଯିବ। କାରଣ ଭକ୍ତି ଆଉ ମାୟା ହେଉଛନ୍ତି ଦି ସଉତୁଣୀ। ଭଗବାନଙ୍କର ସମ୍ମୁଖ ଭାଗରେ ରହିଲେ ଭକ୍ତି ଏବଂ ଭଗବାନଙ୍କ ପୃଷ୍ଠ ଦେଶରେ ରହିଲେ ମାୟା, ଇଏ ହେଲେ ଦି ସଉତୁଣୀ, ପରସ୍ପର ସହିତ ପଡ଼ିବେନି। ଯଦି ଭକ୍ତି ଅଛନ୍ତି ମାୟା କହିବ ମୁଁ ସେଠିକି ଯିବିନି, ଯଦି ମାୟା ଅଛନ୍ତି ଭକ୍ତି କହିବ ମୁଁ ସେଠିକି ଯିବିନି। ଭାଗବତରେ ଗୋଟିଏ ପଦ ଲେଖିଲେ, କନ୍ଦଳେ ପର ଅପମାନେ ବିବାଦ ନଚିନ୍ତିବ ମନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଦୁଇ ସଉତୁଣୀ ଭଗବାନଙ୍କର ମାୟା ଓ ଭକ୍ତି ଏ ପରସ୍ପର ଭିତରେ କନ୍ଦଳ କରନ୍ତି। କନ୍ଦଳେ ପର ଅପମାନେ ବିବାଦ ନଚିନ୍ତିବ ମନେ। ଯଦି ବିବାଦ କରିବେ ସଉତୁଣୀ ମାନେ, ତାହେଲେ କ'ଣ ହେବ ଆପଣମାନେ ବିଚାର କରନ୍ତୁ। ଗୋଟେ ଲୌକିକ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ 32 ସିଂହାସନ କଥା, ବହୁତ ଦିନ ତଳର କଥା, ସଂସ୍କୃତ ସାହିତ୍ୟରେ ଗୋଟେ 32 ସିଂହାସନ କଥା ବୋଲି ରଚନା କରାହେଇଛି। ସେ 32 ସିଂହାସନର ଗୋଟିଏ କଥା ଇଏ ଦୃଷ୍ଟାନ୍ତ ସହିତ ତାର ସାମଞ୍ଜସ୍ୟ ଅଛି, ସେଇ ସମ୍ପର୍କରେ ଆପଣମାନଙ୍କୁ କହୁଛି। ଏମିତି ଗୋଟିଏ ଲୋକ ଥିଲା ସେ ସମୟରେ ଯିଏ ଦୁଇଟି ପତ୍ନୀ ଗ୍ରହଣ କରିଥିଲା। ଲୋକଟି ବାହାରେ ଚାକିରି କରେ, ବିଦେଶରେ ରହେ ଏବଂ ଦୁଇଟି ପତ୍ନୀ ଗୋଟିଏ ଘର ଭିତରେ ଦୁଇଟି କୋଠରୀ ଭିତରେ ତାଙ୍କୁ ରଖିଥାଏ। ଉଭୟ ସମୟ ଆସିଲା, ଉଭୟ ଗର୍ଭବତୀ ହେଲେ। ଏକା ବେଳେ ବେନି ନାରୀ ଗର୍ଭବତୀ ହେଲେ, ଦୈବ ଯୋଗେ ଏକା ଦିନେ ପୁତ୍ର ଜନ୍ମ ଦେଲେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏକ ସମୟରେ ଦୁଇ ଜଣ ଯାକ ନାରୀ ଗର୍ଭବତୀ ହେଲେ ଏବଂ ସମୟ ଆସିଲା, ଲୋକଟି ବାହାରେ ରହୁଛି, ଦୁଇ ଜଣ ଯାକ ଗର୍ଭବତୀ ପତ୍ନୀ ଦୁଇ ଜଣ ହେଇଛନ୍ତି, ତାଙ୍କର ଭଲ ମନ୍ଦର କଥା ବୁଝୁଛି ବାହାରେ ଥାଇକିରି। ଏବଂ ସମୟ ଆସିଲା ଗୋଟିଏ ଦିନରେ ସକାଳ ବେଳା ବଡ଼ ସ୍ତ୍ରୀଟି ଛୁଆଟିଏ ଜନ୍ମ କଲା, ପୁଅଟିଏ, ଏବଂ ସେଇଦିନ ଉପରବେଳା ସାନ ସ୍ତ୍ରୀଟି ଆଉ ଗୋଟିଏ ଛୁଆ ଜନ୍ମ କଲା। ଉଭୟ ଆନନ୍ଦରେ ଛୁଆମାନଙ୍କୁ ଧରିକି ନିଜ ନିଜର କୋଠରୀ ଭିତରେ ଅଛନ୍ତି। ଗୋଟିଏ ଘରେ ଅଛନ୍ତି, ଦୁଇଟି କୋଠରୀ। ଏଭଳି ଭାବରେ ସେମାନେ ତାଙ୍କର କୋଠରୀ ଭିତରେ ଅଛନ୍ତି। କ'ଣ ହେଲା ବିଚିତ୍ର କଥା, ପ୍ରଥମ କରି ସନ୍ତାନ ପ୍ରାପ୍ତ ହେଇଛନ୍ତି, ଛୁଆମାନଙ୍କୁ ଲାଳନ ପାଳନ କରିବା ସେମାନଙ୍କର ଜଣା ନାହିଁ। ସଂସାର ଭିତରେ ଯେଉଁମାନଙ୍କ ଘରେ ନୂଆକିରି ଝିଅ ବୋହୂମାନେ ସନ୍ତାନ ପ୍ରସବ କରନ୍ତି, ସେମାନଙ୍କୁ ଟିକେ ଜାଗ୍ରତ ଭାବରେ ଜଗିବା ପାଇଁ ପଡ଼େ, କାରଣ ଛୁଆ ପାଳିବା ସେମାନେ ଶିଖିନାହାନ୍ତି, ନହେଲେ ଛୁଆ ପ୍ରତି ବିପଦ ଆସିବ। କ'ଣ ହେଲା କେଜାଣି, ଯେଉଁ ଜ୍ୟେଷ୍ଠା ନାରୀ ଯିଏ ବଡ଼ ବଡ଼ ସଉତୁଣୀ, ଜ୍ୟେଷ୍ଠା ନାରୀ ପୁତ୍ର କାଳେ ମରଣ ଲଭିଲା, କନିଷ୍ଠା ନାରୀ ପୁତ୍ରକୁ ଛଦ୍ମେ ହରି ନେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବଡ଼ ସ୍ତ୍ରୀଟିର ପୁଅଟି କୌଣସି ମତେ ରାତିରେ କାଳ ହେଇଗଲା ତାର। ସିଏ ଦେଖିଲା ପିଲାଟା ଆଉ କଥା କହ, ପିଲାଟା ହଲଚଲ କିଛି ହେଉନି, ନିଶ୍ୱାସ ପ୍ରଶ୍ୱାସ ନାହିଁ, ବୋଧେ କର ମାଡ଼ିଗଲା ପିଲା ଉପରେ, ନିଦ ବାଉଳରେ ପିଲାଟି ଶେଷ ହେଇଯାଇଛି। ଦେଖିଲା କ'ଣ କରିବ, ତା କୋଠରୀ ଭିତରେ ସିଏ ଅଛି, ପିଲାଟି ତାର ଚାଲିଗଲା। ଅନୁଭବ କଲା ପିଲା ଦେହରେ ଉଷ୍ମତା ଆଉ ନାହିଁ, ଥଣ୍ଡା ହେଇଗଲାଣି। ମନେ ମନେ ଭାବିଲା ମୋ ପିଲାଟି ଚାଲିଗଲା। ମନରେ ତାର କପଟ ଭାବ ଜାତ ହେଲା, ମୋ ପିଲାଟା ସିନା ଚାଲିଗଲା, ତା ପିଲାଟା ଅଛି, ମୋ ପିଲାଟାକୁ କୌଣସି ମତେ ଅନ୍ତର୍ହିତ କରିଦେବି, ତା ପିଲାଟାକୁ କୌଶଳ କରିକି ଆଣିବି, ମୋ ପିଲା ବୋଲି କହିବି। ଏତକ ବିଚାର କରି ପିଲାଟାକୁ ନେଇକରି ପାଖ ନଈରେ ବସେଇ ଦେଇ ପଳେଇ ଆସିଲା। କିଛି ସମୟ କ'ଣ କରିବ ବସିକି ଚିନ୍ତା କରୁଛି। ଏଇ ସମୟରେ ତାର ସାନ ସଉତୁଣୀ ତାର ନିଦ ଭାଙ୍ଗିଲା। ସିଏ ଏ ବିଷୟ କିଛି ଜାଣିନି, ତା ପିଲା ମରିଗଲାଣି, ତାକୁ ନେଇକି ବସେଇ ଦେଲାଣି, ସିଏ ଜାଣିନି। ସିଏ ଉଠିଲା, କହିଲା ଭଉଣୀ କ'ଣ କରିବି, ରାତି ଦିଘଡ଼ି ଅଛି, ମୋର ଟିକେ ଦେହଟା ଖରାପ ଲାଗୁଛି, ମୁଁ ଟିକେ ନଈ ପାଖକୁ ଯିବି, ସ୍ନାନ ଶୌଚ ହେଇକି ଆସିବି, ତମେ ଟିକେ ମୋ ପିଲାଟାକୁ ଜଗିଥ। ଇଏ ସେଠୁ କହିଲା ଆଉ ଠିକ୍ ଅଛି, ତୁ ଯା, ତୋ ପିଲାଟାକୁ ମୁଁ ଜଗିଛି, ତୁ ଯା, ବେଗେ ପଳେଇ ଆସିବୁ। ସାନ ସଉତୁଣୀଟି ଗଲା ନଦୀକି ସ୍ନାନ ଶୌଚ ହେଇକି ଆସିବା ପାଇଁ, ରାତି ଦିଘଡ଼ି ଅଛି। ବଡ଼ ବିଚାର କଲା, ଏଇ ସୁଯୋଗରେ ଯଦି ପିଲାଟାକୁ ମୁଁ ଘିନି ଆଣିବି ତାହେଲେ କେହି ଜାଣିପାରିବେ ନାହିଁ। ଏତକ ବିଚାର କରି ପିଲାଟିକି ଧରିକି ପଳେଇ ଆସିଲା, ଆଣିକି ନିଜ କୋଳରେ ରଖିକି ଆରାମରେ ଶୋଇଲା ଭିତର ପଟୁ ଦୁଆର କିଳି। ଯେତେବେଳେ ସାନ ସଉତୁଣୀ ଆସିକି ଦେଖିଲା ତା ଘରେ ତା ପିଲା ନାହିଁ, ଦୁଆର ଖୋଲା ଅଛି, ଆସି ୟା ଦ୍ୱାରେ ଚିତ୍କାର କରି ଡାକିଲା, କହିଲା ଭଉଣୀ ମୋ ପିଲାଟା କୁଆଡ଼େ ଗଲା, ଦୁଆର ଖୋଲା ଅଛି, ପିଲାଟା ନାହିଁ। ନା ହେଲା କ'ଣ ତୁ କହୁଛୁ, ମୁଁ ତ କିଛି ବୁଝିପାରୁନି। ନା ମୁଁ ପରା ତମକୁ କହିକିରି ଗଲି ମୋ ଘର ଟିକେ ଜଗିଥିବ, ମୋ ପିଲାଟା ଶୋଇଛି ବୋଲେ। ନା ହେଲା ମୋତେ ନିଦ ଲାଗିଗଲା, ଏବେ କ'ଣ ହେଇଛି କହିଲୁ? ନା ଦୁଆର ମେଲା ହେଇଛି, ପିଲାଟା ନାହିଁ। ନା କେଡ଼େ କଥା ହେଲା ଲୋ, କୁକୁର ବିଲୁଆ କିଏ ଘରେ ପଶିକି ତୋ ପିଲାଟାକୁ ନେଇଗଲା, ଆଉ ମୋତେ ତ ନିଦ ଲାଗିଗଲା, ମୁଁ କ'ଣ କରିବି? ଯେତେ ପ୍ରକାର ଚେଷ୍ଟା କଲା ସାନ ସଉତୁଣୀ ପିଲାଟାକୁ ଖୋଜି ଖୋଜି ପାଇଲାନି। କିନ୍ତୁ ସାନ ସଉତୁଣୀର ମନରେ ସନ୍ଦେହ ଆସିଲା, କାରଣ ମା ପିଲାଟାକୁ ଠିକ୍ ଚିହ୍ନି ପାରିବ। ସାନ ସଉତୁଣୀ ବିଚାର କଲା, ୟା ପିଲା କୁଆଡ଼େ ଗଲା ତ ମୁଁ ଜାଣିନି, କିନ୍ତୁ ୟା ପାଖରେ ଯେଉଁ ପିଲାଟା ଅଛି ଏଇଟା ମୋ ପିଲାଟା। ସେ ଯେତେବେଳେ ତାକୁ ଆସିକି କହିଲା ଭଉଣୀ ତମ ପିଲା ତ ଏମିତି ନୁହଁ, ମୋ ପିଲାଟା ଏଇଟା, ମୋତେ ଏଇଟା ଦିଅ। ସେ ହସିଲା, କହିଲା ତୋ ମୁଣ୍ଡ ଖରାପ ହେଇଗଲାଣି, ଯାହା ପିଲାକୁ ଦେଖିଲେ ତୋ ପିଲା ବୋଲି କହୁଛୁ, ଯା କାହା ପାଖରେ ଗୁହାରି କରୁଛୁ କରେ, ମୋ ପିଲାକୁ ମୁଁ ଦେବି ତୋତେ କାହିଁକି? ଏଭଳି ଭାବରେ ଯେତେବେଳେ ସେମାନଙ୍କ ଭିତରେ କନ୍ଦଳ ସୃଷ୍ଟି ହେଲା, ଏ ମୀମାଂସା କରିବ କିଏ? ଇଏ କହୁଛି ମୋ ପିଲା, ସିଏ କହୁଛି ମୋ ପିଲା, କିଏ ୟାର ମୀମାଂସା କରିବ? ସେତେବେଳେ ସମୟରେ ରାଜା ଭୋଜ, ଏଇଟା ଗୋଟେ ଐତିହାସିକ ଗଳ୍ପ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ରାଜା ଭୋଜରାଜ୍ୟଙ୍କର ରାଜତ୍ୱ ଚାଲିଥାଏ। ରାଜା ଭୋଜଙ୍କ ନିକଟରେ ସାନ ସଉତୁଣୀ ଯାଇ ପହଞ୍ଚିଲା, ରାଜାଙ୍କୁ ଆସି ଗୁହାରି କଲା, ହେ ମହାରାଜା, ଏମିତି ଏମିତି ଘଟଣା, ଆମେ ଏକ ସମୟରେ ଗର୍ଭବତୀ ହେଇଛୁ, ଏକ ସମୟରେ ଦୁଇଟି ପୁତ୍ର ଜନ୍ମ ଦେଲୁ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୋ ବଡ଼ ସଉତୁଣୀର ପୁଅ କୁଆଡ଼େ ଗଲା, ମୋ ପିଲାଟିକି ନେଇକରି ସିଏ କହୁଛି ତା ପିଲା ବୋଲି। ୟାକୁ ଟିକେ ଆପଣ ମୀମାଂସା କରନ୍ତୁ, ବିଚାର କରନ୍ତୁ, ମୋ ପିଲାକୁ ମୋତେ ଫେରସ୍ତ ଦିଅନ୍ତୁ। ରାଜା ବିଚାର କଲେ, ତତ୍କାଳୀନ ସମୟ କଥା ତ, ସେତେବେଳେ ତ DNA test ନଥିଲା। ଯଦି DNA test ଥାନ୍ତା ତାହେଲେ ଟେଷ୍ଟ କରିକି ଜାଣି ଦେଇଥାନ୍ତେ କାହା ପିଲା। କିନ୍ତୁ ସେତେବେଳେ ଯାହା ବିଚାରରେ ଆସିବ ସେଇଭଳି ଭାବରେ ମୀମାଂସା କରାଯିବ। ରାଜାଙ୍କ ପାଖରେ 9 ଜଣ ଦିଗ୍ଦନ୍ତା ପଣ୍ଡିତ ଅଛନ୍ତି। ସେ ପଣ୍ଡିତମାନଙ୍କୁ ରାଜା ପଚାରିଲେ, ୟାର ମୀମାଂସା କର। ପଣ୍ଡିତମାନେ କହିଲେ କାଲିକି ମୀମାଂସା କରିବା, ବିଚାର କରିବା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ତା କାଲିକି କରିବା, କାଲିକି ମୀମାଂସା କରିବା। ତାକୁ ରାଜାଙ୍କର ପଣ୍ଡିତମାନେ ବିଚାର କରିପାରୁନାହାନ୍ତି। ଉପଯୁକ୍ତ ଭାବରେ କାହାର ସନ୍ତାନ ଜାଣିବା କେମିତିକା? ଉଭୟଙ୍କ ସ୍ତନରେ କ୍ଷୀର ଅଛି, ଉଭୟ ଗର୍ଭବତୀ ହେଇଛନ୍ତି, କିନ୍ତୁ ବଡ଼ ସଉତୁଣୀର ପିଲା କୁଆଡ଼େ ଗଲା କେହି ସତ କଥା କହୁନାହାନ୍ତି, ବିଚାର କେମିତି କରିବା? ଏଇଭଳି ଭାବରେ ଦିନକୁ ଦିନ ଥରେ ଅଧେ ଯାଇକିରି ସାନ ସ୍ତ୍ରୀଟି କାନ୍ଦି କାନ୍ଦି ରାଜାଙ୍କ ଠାରୁ ଫେରୁଛି, ବାଟରେ ଆଉ ପାଇପାରିଲା ନାହିଁ ତାର ଉପଯୁକ୍ତ ନ୍ୟାୟ। ରାଜା ବଡ଼ ବ୍ୟସ୍ତ ହେଇକିରି କହିଲେ, ଝିଅ, ତମେ ଉଭୟ ହେଉଛ ଗର୍ଭବତୀ ଥିଲ, ଉଭୟ ଛୁଆ ଜନ୍ମ କଲ, ଉଭୟଙ୍କ ସ୍ତନରେ କ୍ଷୀର ଅଛି, ସିଏ ତୋ ପିଲା କି ତା ପିଲା ଏ କଥା ମୀମାଂସା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତୋ ଭାଗ୍ୟକୁ ଆଦରିକିରି ରହ। ଯେତେବେଳେ ରାଜା ଏ କଥା ଘୋଷଣା କରିଦେଲେ, ସେ ସ୍ତ୍ରୀଟି, ସାନ ସ୍ତ୍ରୀଟି କାନ୍ଦି କାନ୍ଦି ଘରକୁ ଫେରୁଛି। ଏହି ସମୟରେ ଗୋଟେ ଜଙ୍ଗଲ ବାଟେ କାନ୍ଦି କାନ୍ଦି ଆସିଲା ବେଳେ ଦେଖିଲା ଗାଈ ଗୋଠ ଗୋଟେ ଚରୁଛି ଏବଂ ଗାଈ ଗୋଠ ପାଖରେ ଗୋଟାଏ ଗୋପାଳ ପିଲା ରଜାମନ୍ତ୍ରୀ ଖେଳ ଖେଳୁଛନ୍ତି। ଏ କଥା ଦେଖି ଯେତେବେଳେ କାନ୍ଦି କାନ୍ଦି ପଳେଇ ଆସୁଛି, ସେ ରଜାମନ୍ତ୍ରୀ ଖେଳ ଭିତରେ ଯିଏ ଗୌଡ଼ ରାଜା ଗୋଟେ ହୁଙ୍କା ଉପରେ ବସିଛି, ଯିଏ ରଜା ହେଇଛି ସେ ମୁଣ୍ଡରେ ଗୋଟେ ଠେକା ଭିଡ଼ିଛି, ଗୋଟେ ହୁଙ୍କା ଉପରେ ବସିଛି। ସେ ହୁଙ୍କା ଉପରେ ବସିକିରି ନ୍ୟାୟ ବିଚାର କରୁଛି। 2 ଜଣ ମନ୍ତ୍ରୀ ହେଇଛନ୍ତି, 4 ଜଣ କଟୁଆଳ ହେଇଛନ୍ତି। ଏଭଳି ଭାବରେ ସୈନ୍ୟ ସାମନ୍ତ ପ୍ରଜା ସହିତ ସିଏ ଗୌଡ଼ ପିଲା ରଜାମନ୍ତ୍ରୀ ଖେଳ ଖେଳୁଛନ୍ତି। ଇଏ ଯେତେବେଳେ କାନ୍ଦି କାନ୍ଦି ଯାଉଛି, ସେ ଗୌଡ଼ ରାଜା ଡାକିଲା, କହିଲା, ଆଲୋ ମା, ଇଆଡ଼େ ଆସିଲୁ। ନଈରେ ଭାସି ଯାଉଥିବା ଲୋକକୁ ଯେମିତି କୁଟାଖିଏ ଆଶ୍ରୟ, ଏ ସ୍ତ୍ରୀ ଲୋକଟି ବିଚାର କଲା, ମୁଁ ତ ରାଜାଙ୍କ ଠାରୁ ନିରାଶ ହେଇକି ଆସିଲି, ଇଏ ତ ମୋତେ ଡାକୁଛନ୍ତି, ଇଏ ତ ରଜାମନ୍ତ୍ରୀ ଖେଳ ଖେଳୁଛନ୍ତି, ଗୌଡ଼ ରଜା ମୁଣ୍ଡରେ ଠେକା ଭିଡ଼ିକିରି ବସିଛି। ହାତ ଯୋଡ଼ିକିରି କହିଲେ, ଆପଣ ହେଉଛନ୍ତି ଗୌଡ଼ ରଜା, ଆପଣଙ୍କୁ କ'ଣ କହିବି ମହାରାଜ, ମୁଁ ସବୁଦିନ ଯାଇ ଯାଇକି ରଜାଙ୍କ ପାଖରୁ ଫେରି ଆସୁଛି, ରାଜା ମୋତେ ନ୍ୟାୟ ଦେଇପାରିଲା ନାହିଁ, ଆଜି କହିଲେ ଯେ ଆମେ ତୋର ନ୍ୟାୟ ଦେଇପାରିବୁ ନାହିଁ, ଇଏ ଅସମ୍ଭବ ନ୍ୟାୟ, ତୁ ଭାଗ୍ୟକୁ ଆଦରିକି ରହ। ନା କ'ଣ ହେଇଛି କହ? ନା ଏଭଳି ଭାବରେ ସବୁ ସତ କଥା କହିଲା। ମୁଁ ଜାଣିନି ମୋ ପିଲା ତା ପାଖକୁ କେମିତି ଗଲା, ବୋଧହୁଏ ସେଦିନ ରାତିରେ ଯେଉଁ ଗଲି ନଈକି ସେତେବେଳେ ତା ପିଲାଟିକି ସେ ନେଇଯାଇକି ତାର ବୋଲି କହୁଛି। ଏ ମୀମାଂସା କେମିତି ହେବ ମହାରାଜା, ଆପଣ ଟିକେ ବିଚାର କରନ୍ତୁ। ଏତକ କହି ଯେତେବେଳେ ବିଦାୟ ନେଲା, ଗୌଡ଼ ରାଜା କହିଲେ, କାଲି ସକାଳୁ ତୋର ସେ ବଡ଼ ସଉତୁଣୀକି ଧରିକି ପିଲାକୁ ଧରିକି 2 ଜଣ ଏକା ଆସିବା, ଆମେ ବିଚାର କରିବୁ। ରାତି ପାଇଲା, ସାନ ସ୍ତ୍ରୀଟି ବଡ଼ ସ୍ତ୍ରୀକି କହିଲା, ଦେଖ ଏମିତି ଗୌଡ଼ ରାଜା ଏମିତି ଅରଣ୍ୟ ଭିତରେ ରଜାମନ୍ତ୍ରୀ ଖେଳ ଖେଳୁଛନ୍ତି, ସେମାନେ ଆମ କଥାକୁ ବିଚାର କରିବେ ବୋଲି ନିଷ୍ପତ୍ତି କରିଛନ୍ତି ଏବଂ ଚାଲ ସାଙ୍ଗ ହେଇକି ଯିବା। ବଡ଼ ସଉତୁଣୀ କହିଲା, ଆଲୋ କିଏ ତ ରଜା ବିଚାର କରିପାରିଲେନି, ବଡ଼ ବଡ଼ ପଣ୍ଡିତମାନେ ବିଚାର କରିପାରିଲେନି, ଏ ଗୌଡ଼ ରାଜା ବିଚାର କରିବ? ହଉ ଚା ଚା ଯିବା ବୋଲି କହି ପିଲା ଟିକେ କାଖେଇଲା ବଡ଼ ସ୍ତ୍ରୀ ଏବଂ ସାନ ସ୍ତ୍ରୀ କାନ୍ଦି କାନ୍ଦି ଉଭୟ ଆସିକି ଗୌଡ଼ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ଗୌଡ଼ ରାଜାଙ୍କ ପାଖରେ ଗୁହାରି କଲେ ଯେ ଦେଖନ୍ତୁ ହେ ମହାରାଜା, ଆମମାନଙ୍କର ନୀତି ଟିକେ ବିଚାର କରନ୍ତୁ, ପ୍ରକୃତ ନ୍ୟାୟ କ'ଣ ହେବ। ଗୌଡ଼ ରାଜା ଟିକେ ବିଚାର କଲେ, ସମସ୍ତଙ୍କ ଠାରୁ ବାଦୀ ପ୍ରତିବାଦୀ ଉଭୟ ଉଭୟ ପାଖରେ ରହିଲେ ଏବଂ ସମସ୍ତଙ୍କୁ ପଚାରିଲେ କ'ଣ କ'ଣ ଘଟଣା କହ। ବଡ଼କୁ ପଚାରିଲେ ଇଏ ତୋର ପିଲା ବୋଲି ପ୍ରମାଣ କ'ଣ କହ। ସାନକୁ ପଚାରିଲେ ସିଏ ତୋର ପିଲା ବୋଲି ପ୍ରମାଣ କ'ଣ କହ। ସାନ କହିଲା, ମହାରାଜ ତା ପିଲାର ଓଠରେ କଳା ଯାଇ ନଥିଲା, ମୋ ପିଲାର ଓଠରେ ଗୋଟା କଳା ଯାଇ ଅଛି, ତେଣୁ ସେ କଳା ଯାଇ ଟିକେ ଦେଖିକିରି ଆପଣ ବିଚାର କରିବେ ଏଇଟା ମୋ ପିଲା। ବଡ଼ କହିଲା ମୋ ପିଲାର କଳା ଯାଇଥିଲା, ତା ପିଲାର ନଥିଲା। ଏଭଳି ଭାବରେ ଉଭୟଙ୍କର ଯେତେବେଳେ ଝାମେଲା ସୃଷ୍ଟି ହେଲା, ରାଜା ଗୌଡ଼ ରାଜା ତାଙ୍କର କଟୁଆଳମାନଙ୍କୁ ଡାକିଲେ, କହିଲେ ଗୋଟେ କାମ କର, ଗୋଟେ ବଡ଼ ପନିକି ଆଣ। ପନିକି କ'ଣ ହେବ? ନାରେ ବିଚାର ହେବ। କଟୁଆଳମାନେ ଗଲେ ଦୌଡ଼ିକିରି ଗାଁ ଭିତରକୁ ଗୋଟେ ବଡ଼ ପନିକି, 2 ହାତ ଲମ୍ବାର ଗୋଟେ ପନିକି ଧରିକି ଆସିଲେ। ତାପରେ ରାଜା ପିଲାଟାକୁ ମାଗିଲେ, କହିଲେ ପିଲାଟାକୁ ମୋ ପାଖରେ ରଖ, ମୁଁ ବିଚାର କରିବି ଏ ପିଲା କାହାର, ପ୍ରକୃତରେ ଏ ପିଲା କାହାର। ଏଭଳି ବିଚାର କରି ପନିକିଟା ଥୋଇ ରାଜା ପିଲାଟାକୁ ଆଣିଲେ, କହିଲେ ଦେଖ ବର୍ତ୍ତମାନ ମୁଁ ମୀମାଂସା କରିଦେଉଛି, ତମର ମୀମାଂସା ଏ ଯେଉଁ ଅନ୍ୟାୟ ଯାହା କହୁଛ ତମେ, ତାର ମୀମାଂସା ଭୋଜରାଜା କରିପାରିଲେ ନାହିଁ, 9 ଜଣ ପଣ୍ଡିତ କରିପାରିଲେ ନାହିଁ, ବର୍ତ୍ତମାନ ମୁଁ ଏଇଟାକୁ ଅତି ସହଜରେ ମୀମାଂସା କରିଦେଉଛି। ଦୁଇ ଜଣ ଆଗ ପଚାରିଲେ, କହିଲେ ମହାରାଜା କେମିତି ମୀମାଂସା କରିବେ? ନା କିଛି ନାହିଁ, ଅତି ସହଜରେ ମୀମାଂସା ହେଇଯିବ। ନା କ'ଣ? ନା ପିଲାଟାକୁ ଦୁଇ ଖଣ୍ଡ କରିଦେବା, ଖଣ୍ଡେ ନେବ ବଡ଼ ଆଉ ଖଣ୍ଡେ ନେବ ସାନ। ଯେତେବେଳେ ରାଜା ଏତକ ନିଷ୍ପତ୍ତି କଲେ ପିଲାଟାକୁ ଦୁଇ ଖଣ୍ଡ କରିଦେବା, ରାଜାଙ୍କ ହାତରେ ପିଲାଟା ଅଛି, ଆର୍ ପିଲାଟାକୁ ଦୁଇ ଖଣ୍ଡ କରିଦେବା, ଖଣ୍ଡେ ବଡ଼କୁ ଦିଆହେବ, ଖଣ୍ଡେ ସାନକୁ ଦିଆହେବ। ଏ ସମୟରେ ସାନ ଯିଏ ଦାବି କରୁଥିଲା ଏଇଟା ମୋ ପିଲାଟା, ମୋ ପିଲାଟାକୁ ନେଇଯାଇଛି, ରାଜାଙ୍କ ପାଖକୁ କାନ୍ଦି କାନ୍ଦି ଦୌଡ଼ିଥିଲା ଏବଂ ଇଏ ଗୋପାଳ ରାଜାକୁ କାନ୍ଦି କାନ୍ଦି କହୁଥିଲା। ଗୋପାଳ ରାଜା ଦେଖୁଥିଲେ ସିଏ କାନ୍ଦି କାନ୍ଦି ଯାଉଛି। ସିଏ ଆସିକି ରାଜାଙ୍କ ପାଦ ଦୁଇଟା ଧରି କାନ୍ଦିଲା, କହିଲା ମହାରାଜା ଆପଣଙ୍କୁ ଗୋଟେ ଅନୁରୋଧ କରିବି। ନା କ'ଣ କହ? ନା ଏ ପିଲାଟା ମୋର ନୁହଁ, ଏ ପିଲାଟା ପ୍ରକୃତରେ ତାର। ରାଜା ପଚାରିଲେ ଏ ପର୍ଯ୍ୟନ୍ତ କହୁଥିଲୁ ତୋର ବୋଲି, ମୁଁ ଯେତେବେଳେ ପିଲାଟାକୁ ଦିଖଣ୍ଡ କରିକି ଖଣ୍ଡେ ଖଣ୍ଡେ ବାଣ୍ଟି ଦେବା ପାଇଁ କହୁଛି ତାର ବୋଲି କହୁଛୁ? ବଡ଼ ସଉତୁଣୀ କହିଲା ଦେଖନ୍ତୁ ମହାରାଜ, ଏବେ ସତ କଥା ବାହାରିଲା, ଆପଣ କାଟିଦେବେ ବୋଲି କହିଲେ ମୁଁ କିଛି କହୁନି, ହଁ ଦିଖଣ୍ଡ କରିକି ତାକୁ ଖଣ୍ଡେ ମୋତେ ଖଣ୍ଡେ ଦେଇ ପକାନ୍ତୁ, କିନ୍ତୁ ସିଏ କହୁଛି ଏ ପିଲାଟା ତାର, ଏବେ କଥା ସତ କଥା କହିଲା। ଯେତେବେଳେ ଏ କଥାଟା ରାଜା ଶୁଣିଲେ, ସାଙ୍ଗେ ସାଙ୍ଗେ କଟୁଆଳମାନଙ୍କୁ କହିଲେ ପିଲା ତ ମୋ ପାଖରେ ଅଛି, ଏ ବଡ଼ ସ୍ତ୍ରୀ କି ଗଛରେ ବାନ୍ଧ। ସିଏ କହିଲା କି ମୁଁ ତ କିଛି କହିନି, ସିଏ ତା ପିଲା ବୋଲି ଦାବି କରୁଥିଲା, ଆପଣ ଯେତେବେଳେ କାଟିଦେବେ ବୋଲି କହିଲେ ମୋ ପିଲା ବୋଲି କହୁଛି, ତାକୁ ସିନା ଦଣ୍ଡ ଦେବ, ମୋତେ କ'ଣ ଦଣ୍ଡ ଦେଉଛ? ରାଜା କହିଲେ ଶୁଣ, ପ୍ରକୃତ ଯିଏ ମା ସିଏ କେବେ କହିବ ନାହିଁ ପିଲାଟାକୁ ଦିଖଣ୍ଡ କରିକି ଖଣ୍ଡେ ଖଣ୍ଡେ ବାଣ୍ଟି ଦିଅ ବୋଲି। ସିଏ ନିଶ୍ଚିତ ଭାବରେ ପିଲା ଯୋଉଠି ପଛକେ ବଞ୍ଚୁ ମୋ ପିଲାଟା ଭଲ ଥାଉ ବୋଲି କହିବ। ୟା ବୋଲି ବିଚାର କରି ରାଜା କହିଲେ ତୁ ହଉଛୁ ବଡ଼ ସ୍ତ୍ରୀ ହଉଛୁ ଦୋଷୀ, କାରଣ ମୁଁ ଯେତେବେଳେ ପିଲାଟାକୁ କାଟିଦେବା ପାଇଁ କହିଲି ତୁ କିଛି କହୁନୁ, ସିଏ ଆସିକି ମୋତେ ଅଭିଯୋଗ କରୁଛି ନାଇଁ ମହାରାଜ ପିଲାଟାକୁ କାଟନ୍ତୁନି, ତାକୁ ଗୋଟା କରି ଦେଇଦିଅନ୍ତୁ, ତା ପାଖରେ ଥାଉ ତା ପିଲା, ସେଟା ମୋ ପିଲା ନୁହଁ। ଏଥିରୁ ନିଶ୍ଚିତ ଭାବରେ ପ୍ରମାଣିତ ଯେ ପିଲାଟା ତାର, ତୁ ହଉଛୁ ଦୋଷୀ, ତା ପିଲାଟାକୁ ତୁ ନେଇଯାଇଛୁ। ଏଭଳି ନିଷ୍ପତ୍ତି କରି ଏ ଗୌଡ଼ ରାଜା ଯେତେବେଳେ ନିଷ୍ପତ୍ତି କଲେ, ଏଇଠି ଆପଣମାନଙ୍କ ମନରେ ବା ଶ୍ରୋତାମାନଙ୍କ ମନରେ ଗୋଟେ ପ୍ରଶ୍ନ ଜାତ ହେବ, ଯାହାକୁ ଭୋଜରାଜା ମୀମାଂସା କରିପାରିଲେ ନାହିଁ, ଯାହାକୁ ନବରତ୍ନ ପଣ୍ଡିତ କାଳିଦାସଙ୍କ ସହିତ କାଳିଦାସ, ଭବଭୂତି, ଘଟକର୍ପର ଭଳି ମହାମହାପଣ୍ଡିତମାନେ ବିଚାର କରିପାରିଲେ ନାହିଁ, ସାମାନ୍ୟ ଗୋଟେ ଗୌଡ଼ ପିଲା ହୁଙ୍କା ଉପରେ ବସିକି ରାଜମନ୍ତ୍ରୀ ଖେଳ ଖେଳୁଛନ୍ତି, ସେମାନଙ୍କ ମୁଣ୍ଡରେ କି ବୁଦ୍ଧି ଅଛି ଯେ ସେମାନେ ମୀମାଂସା କଲେ? ଏ କଥାର ସମାଧାନ ପାଇଁ ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ଦେବି। ଏଇ କଥାଟା ହେଉଛି 32 ସିଂହାସନର କଥା। ରାଜା ବିକ୍ରମାଦିତ୍ୟ ହେଉଛନ୍ତି ଗନ୍ଧର୍ବ ସେନଙ୍କର ପୁତ୍ର, ସେ ହେଉଛନ୍ତି ଗନ୍ଧର୍ବ ପୁତ୍ର, ରାଜଗାଦିରେ ଆସୀନ ହେଇଛନ୍ତି। ସ୍ୱର୍ଗ ପୁରରେ ଥରେ ଗୋଟେ ନୃତ୍ୟର ଆୟୋଜନ କରାହେଲା। ସେ ନୃତ୍ୟର ଆୟୋଜନରେ ଦୁଇ ଜଣ ନୃତ୍ୟ କରୁଛନ୍ତି, ଜଣେ ହେଉଛନ୍ତି ରମ୍ଭା ଆଉ ଜଣେ ହେଉଛନ୍ତି ଉର୍ବଶୀ। ଉଭୟଙ୍କର ମନରେ ଗର୍ବ, ଆମେ ଉତ୍ତମ ନୃତ୍ୟ କରୁଛୁ, ଯିଏ ଭଲ ନୃତ୍ୟ କରିବ ତାକୁ ଉପଯୁକ୍ତ ପୁରସ୍କାର ଦିଆହେବ ବୋଲି ଇନ୍ଦ୍ର ଘୋଷଣା କଲେ ଯେ ନୃତ୍ୟର ବିଚାର କିଏ କରିବ, ନୃତ୍ୟ ବିଶାରଦ କିଏ ଅଛି, ନୃତ୍ୟ ସମ୍ପର୍କରେ କାହାର ଜ୍ଞାନ ଅଛି, ଆସ ନୃତ୍ୟ ବିଚାର କରିବ। ରମ୍ଭା ଉତ୍ତମ ନୃତ୍ୟ କରୁଛି ନା ଉର୍ବଶୀ ଉତ୍ତମ ନୃତ୍ୟ କରୁଛି? ଏତକ ବିଚାର କରିବାରେ ଗନ୍ଧର୍ବମାନେ କହିଲେ ଆଜ୍ଞା ମର୍ତ୍ତ୍ୟପୁରରେ ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ବିକ୍ରମାଦିତ୍ୟ, ତାଙ୍କୁ ଡାକନ୍ତୁ, ସିଏ ମୀମାଂସା କରିପାରିବେ। ଇନ୍ଦ୍ର ମହାରାଜା ଲୋକ ପଠେଇ, ଦେବତାମାନଙ୍କୁ ପଠେଇ ବିକ୍ରମାଦିତ୍ୟଙ୍କୁ ଆହ୍ୱାନ କରିନେଲେ ଏବଂ ବିକ୍ରମାଦିତ୍ୟଙ୍କୁ ବସେଇକିରି ପଚାରିଲେ ଯେ ହେ ବିକ୍ରମାଦିତ୍ୟ, ଏ ଉଭୟଙ୍କ ଭିତରେ କିଏ ଉପଯୁକ୍ତ ନୃତ୍ୟ ନିପୁଣା ତମେ କହ। ବିକ୍ରମାଦିତ୍ୟ ସେ ବେତାଳ ସାଧକ ଥିଲେ, ବେତାଳ ଦୁଇ ଜଣ ବେତାଳଙ୍କୁ ଡାକିଲେ, କହିଲେ ତମେ ଦୁଇ ଜଣ ଭ୍ରମର ହେଇକିରି ଯା, ଏ ଯେଉଁ ଉଭୟ ନୃତ୍ୟ କରୁଛନ୍ତି ଉଭୟଙ୍କ କାନ ପାଖରେ ଗୁଣୁ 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 ହେଇକିରି ଗୀତ ବୋଲିବ। ଏ କଥା କେହି ଜାଣିପାରୁନାହାନ୍ତି। ଛୋଟିଆ ଛୋଟିଆ କୃଷ୍ଣ ରୂପ କଳା ଭ୍ରମର ଦୁଇଟା ହେଇକିରି ବେତାଳମାନେ ଗଲେ, ଉର୍ବଶୀଙ୍କ କାନ ପାଖରେ ଗୁଣୁ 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 ହେଇକି ଗୀତ ଗାଇଲେ। ଉର୍ବଶୀ ଯେତେବେଳେ ନୃତ୍ୟ କରୁଛନ୍ତି, ଗୀତ ଗାଇବାକୁ ଲକ୍ଷ୍ୟ କରି ତାଙ୍କର ମନ ଚଞ୍ଚଳ ହେଲା, ତାଙ୍କର ତାଳ ଭାଙ୍ଗି ଯାଉଛି, ଭ୍ରମରଟାକୁ ଟିକେ ଓଡ଼େଇ ଦେଉଛନ୍ତି। ଏଭଳି ଭାବରେ ଉର୍ବଶୀଙ୍କର ତାଳ ଭାଙ୍ଗିଲା। କିନ୍ତୁ ରମ୍ଭା ହେଉଛନ୍ତି ସ୍ଥିରା ଆଉ ନିପୁଣା, ତାଙ୍କ କାନ ପାଖରେ ଭ୍ରମର ଗୁଣୁ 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 ହେଇକି ଯେତେ ଗୀତ ବୋଲିଲେ ମଧ୍ୟ ସେ ଗୀତ ତାଙ୍କୁ ଶୁଭୁ ନାହିଁ, କାରଣ ସିଏ ନୃତ୍ୟର ତାଳେ ତାଳେ ତା ପ୍ରତି ମନୋଯୋଗ ସହକାରେ ନୃତ୍ୟ କରୁଛନ୍ତି। ଏବଂ ସିଏ କହିଲେ, ବିକ୍ରମାଦିତ୍ୟ କହିଲେ, ମହାରାଜା ଇଏ ହେଉଛି ରମ୍ଭା ହେଉଛି ଉତ୍ତମ ନୃତ୍ୟ ନିପୁଣା, ଉର୍ବଶୀ ନୁହେଁ।
ଏ କଥାରେ ଇନ୍ଦ୍ର ମହାରାଜା ଅତ୍ୟନ୍ତ ସନ୍ତୁଷ୍ଟ ହୋଇ 32 ସିଂହାସନକୁ ଉପହାର ଦେଇଥିଲେ। 32ଟି ପିତୁଳାଯୁକ୍ତ ଗୋଟେ ସିଂହାସନ ଉପହାର ଦେଇଥିଲେ ରାଜା ବିକ୍ରମାଦିତ୍ୟଙ୍କୁ। ବିକ୍ରମାଦିତ୍ୟ ସେ ସିଂହାସନରେ ବସି ଏ କଥା ନିଷ୍ପତ୍ତି କରୁଥିଲେ, ସମସ୍ତ ରାଜସଭା କରୁଥିଲେ। ଯେତେବେଳେ ବିକ୍ରମାଦିତ୍ୟ ଚାଲିଗଲେ, ତାଙ୍କର କୌଣସି ଦାୟାଦ ଆଉ ରହିଲେ ନାହିଁ। ତେଣୁ ସେ ସିଂହାସନ ମାଟି ଭିତରେ ପୋତା ହେଇଯାଇଥିଲା। ସେ ମାଟି ଭିତରେ ଯେଉଁଠି ସେ ଗୌଡ଼ ରାଜା ବସିକି ବିଚାର କରୁଛି, ସେ ମାଟି ତଳେ 32 ସିଂହାସନ ଅଛି, ଯାହାଫଳରେ ତାରି ପ୍ରଭାବରେ ଇଏ ଏତେ ସୁନ୍ଦର ନିଷ୍ପତ୍ତି କରିପାରୁଛି। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ, ଆନନ୍ଦ କନ୍ଦ ଭଗବାନ କି ବୋଲ, ଆନନ୍ଦ ଏକ ବାର ହରି ହରି ବୋଲ।